ପୋଲିସ ଡିଜି ସୁନୀଲ ବଂଶଲଙ୍କୁ ଭେଟିଲେ ଏଡିଜି ଆର୍.କେ. ଶର୍ମା। ଆଇନ ଶୃଙ୍ଖଳା ବିଭାଗର ଏଡିଜି ରାଧାକୃଷ୍ଣ ଶର୍ମା ଭେଟିଥିବା ସୂଚନା ମିଳୁଛି। ଡିଜିପିଙ୍କ କ୍ୟାମ୍ପ ଅଫିସରେ ଭେଟିଛନ୍ତି ଏବଂ କେଉଁଥିପାଇଁ ଭେଟିଛନ୍ତି ତାହା ଅସ୍ପଷ୍ଟ ରହିଛି ବା ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିପାରିନି। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ପୋଲିସ ଡିଜିଙ୍କୁ ଏଡିଜି ଆର୍.କେ. ଶର୍ମା ଭେଟିଥିବା ଇଏ ସୂଚନା ମିଳୁଛି, ଉଦ୍ଦେଶ୍ୟ କ'ଣ ବା କାରଣ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ମିଳିପାରୁଛି କୌଣସି ସୂଚନା?
ନିହାତି ଭାବରେ ଆପଣ ଦେଖନ୍ତୁ, ନିହାତି ଭାବରେ ଗୋଟିଏ ପଟେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ହତ୍ୟାକୁ ନେଇକି ଗୋଟିଏ ପଟେ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଲା କି ଏ ହତ୍ୟାକାଣ୍ଡ ପଛର ଉଦ୍ଦେଶ୍ୟଟା କ'ଣ ଏବଂ ହତ୍ୟାକାଣ୍ଡର 6 ଦିନ ପରେ ବି ବିତି ଯାଇଥିଲା ପରେ ମଧ୍ୟ ବି ଯଦି ଯେହେତୁ ଆର ପ୍ରକୃତ କାରଣ ସାମ୍ନାକୁ ଆସିପାରୁନି ଏବଂ ଉଦ୍ଦେଶ୍ୟଟା ସାମ୍ନାକୁ ଆସିପାରୁନି, ତେଣୁ ସେଇଥିପାଇଁ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ଗୋଟେ ପଟେ ସେଇଟାକୁ ନେଇକି ଗତକାଲି ଡିଜି ମଧ୍ୟ ସ୍ପଷ୍ଟ କରିଥିଲେ, ଆମେ କୌଣସି ଜମ୍ପିଂ ଟୁ କନକ୍ଲୁଜନ ବା କୌଣସି କନକ୍ଲୁଜନରେ ସିଧାସଳଖ ଜମ୍ପ କରିଯିବାନି କିମ୍ବା ଏଭିଡେନ୍ସକୁ ଆଧାର କରିକି ହିଁ ତଦନ୍ତ ହେବ ଏବଂ ସେଇ ଏଭିଡେନ୍ସ ମାନେ ସେଟା ପ୍ରମାଣିତ କରୁଥିବା ଦରକାର କି ଇଏ ହିଁ ପ୍ରକୃତ ଅଭିଯୁକ୍ତ ଏବଂ ଏହା ହିଁ ତାର ଉଦ୍ଦେଶ୍ୟ ଥିଲା। ତେଣୁ ତରବରିଆ ଭାବେ ନ କିଛି ନ କରି ମାନେ ତଦନ୍ତ ସବୁ ଦିଗକୁ ନେଇକି ହେବା ଦରକାର ବୋଲି ଏ କଥା କହିଥିଲେ। ଏଥିରୁ ସ୍ପଷ୍ଟ ଜଣାପଡୁଛି କୋଉଠି ନା କୋଉଠି ତଦନ୍ତ କ'ଣ ତରବରିଆ ଭାବରେ ହଉଥିଲା କି, ତଦନ୍ତ କ'ଣ ଗୋଟେ ଏକପାଖିଆ ହିଁ ହଉଥିଲା କି? ତେଣୁ ଏଇଟା ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ସେ ଯାହା ବି ହଉ, ଏବେ କିନ୍ତୁ ଲ ଆଣ୍ଡ ଅର୍ଡର ଆଇନ ଶୃଙ୍ଖଳାର ଏଡିଜି ରାଧାଶ୍ୟାମ ଶର୍ମା ଆସିକି ପହଞ୍ଚିଛନ୍ତି ଏବଂ ସେ ଡିଜି ପୁଲିସକୁ ଆସିକି ଭେଟୁଛନ୍ତି ତାଙ୍କ କ୍ୟାମ୍ପ ଅଫିସରେ। କାରଣ ସେ ମଧ୍ୟ ଯାଇଥିଲେ ଏଇ ଯୋଉ ହତ୍ୟାକାଣ୍ଡର ସ୍ଥଳୀକୁ ଯାଇଥିଲେ, ସେଠି କ୍ୟାମ୍ପ କରିଥିଲେ, 2 ଦିନ, 2ରୁ 3 ଦିନ ସେଠି ରହିଥିଲେ ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥାର ତର୍ଜମା ମଧ୍ୟ ସେ ସେଠି କରୁଥିଲେ। ତ ତାଙ୍କର ଗସ୍ତ ସେ ସେଠୁ ସାରିବା ପରେ ଆଜି ଡିଜିଙ୍କୁ ଆସିକି ଭେଟିଛନ୍ତି ଏଡିଜି ଲ ଆଣ୍ଡ ଅର୍ଡର। ତାଙ୍କ ଭେଟିବାକୁ ନେଇକି ଅନେକ କଳ୍ପନା ଜଳ୍ପନା ମଧ୍ୟ ହେଉଛି। ପ୍ରକୃତରେ ଏ କୋଉଠି ନା କୋଉଠି ନବ ଦାସଙ୍କ ହତ୍ୟା ମାମଲାରେ ଏ ସମ୍ପର୍କରେ କିଛି ଚର୍ଚ୍ଚା ହେଉଛି କି, ବିଚାର ବିମର୍ଶ କରୁଛନ୍ତି କି, ଏକ। ଏବଂ ଦ୍ୱିତୀୟ କଥା ହେଲା, ଗତକାଲି ଡିଜି କହିଥିଲେ ପିଏସ୍ଓଙ୍କର ଯୋଉଭଳିଆ ତାଙ୍କର ଯୋଉ ପିଏସ୍ଓ ଯୋଉ କାମ ରଖିଛି ସେଥିରେ ଅନେକ ପରିବର୍ତ୍ତନ ଯେମିତି ଆବଶ୍ୟକତା ସେ ଅନୁଭବ କରୁଛନ୍ତି, ଯେମିତିକି ଏସ୍ଓପି ଏସ୍ପିଜି ଷ୍ଟାଣ୍ଡାର୍ଡର ଯୋଉ ସିଷ୍ଟମ, ଏସ୍ପିଜିର ସିଷ୍ଟମ କ'ଣ ରଖିଛି ସେଇ ଅନୁସାରେ ସେମାନଙ୍କୁ ଟ୍ରେନିଂ ଦିଆଯିବା ଦରକାର। ଏ ସମ୍ପର୍କିତ ଗୋଟେ କଥା ଉଠେଇଥିଲେ କାଲି ଡିଜିପି ଏବଂ କ'ଣ ଷ୍ଟାଣ୍ଡାର୍ଡ ପ୍ରୋସିଜର ଆଉ ଅବଲମ୍ବନ କରାଯାଇପାରିବ, ତେଣୁ ଏସ୍ପିଜିଙ୍କ ସହିତ ମଧ୍ୟ ବିଚାର ବିମର୍ଶ ଚାଲିଛି ଏ କଥା କହିଥିଲେ। ତେଣୁ ଗୋଟିଏ ପଟେ ଗତକାଲି ଆପଣ ଜାଣିଥିବେ କି ଗୋଟିଏ ପଟେ ଜୟନାରାୟଣ ମିଶ୍ର ପିଏସ୍ଓ ହଟେଇ ନେବା ପାଇଁ କହିଥିଲେ, ଆଜି ମଧ୍ୟ ଦେଖିବାକୁ ମିଳିଲା ବିଜେଡି ନେତା ସୌମ୍ୟ ପଟ୍ଟନାୟକ ସେ ମଧ୍ୟ ପିଏସ୍ଓକୁ ନେଇକି ଟିପ୍ପଣୀ ଦେଇଛନ୍ତି କି ବେଳେବେଳେ ତାଙ୍କୁ ମଧ୍ୟ ସନ୍ଦେହ ହେଉଛି ତାଙ୍କ ପିଏସ୍ଓ ଉପରେ, ଏ କଥା ମଧ୍ୟ ସେ କହିଲେ। ତେଣୁ ଏଇଟା ଗୋଟେ ବଡ଼ କଥା କି ପିଏସ୍ଓ କୁ ନେଇକି ଯୋଉମାନେ ଯିଏ ଆତ୍ମରକ୍ଷା କରିବ ନେତା ମନ୍ତ୍ରୀ ଭିଆଇପିଙ୍କର, ତାକୁ ନେଇକି ଯୋଉ ଟିପ୍ପଣୀ ବର୍ତ୍ତମାନ ଗୋଟେ ପରେ ଗୋଟେ ଆସୁଛି, ବୋଧହୁଏ ସେଇ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥାଇପାରେ, ଚାଲିଥିବ କି ପ୍ରକୃତରେ ପିଏସ୍ଓ ର ଏକ ଏସ୍ଓପିରେ କିଛି ବଡ଼ ଧରଣର ପରିବର୍ତ୍ତନ ହବ କି, ପିଏସ୍ଓ କୁ ଯୋଉ ଏସ୍ପିଜି ଷ୍ଟାଣ୍ଡାର୍ଡର କିଛି ପ୍ରୋସିଜର ମେଣ୍ଟେନ କରିବେ ଏବଂ ଏସ୍ପିଜି ଷ୍ଟାଣ୍ଡାର୍ଡର ସିକ୍ୟୁରିଟି ସେ ଟ୍ରେଣ୍ଡ ହେବେ, ଏ କଥାକୁ ନେଇ କିଛି ଆଲୋଚନା ଚାଲିଛି କି ସେଟା ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ଏବଂ ଆଉ ଗୋଟେ କଥା ହେଉଛି, ଡିଜି ପୋଲିସ ଯୋଉଟା କାଲି କହିଲେ କି ଏ କଥାକୁ ନେଇକି ମଧ୍ୟ ଚର୍ଚ୍ଚା ହଉଛି କି ଆଜି ସେ କି ଡିଜି କହିଲେ ସୁରକ୍ଷା ଦିଆଯାଇଥିଲା, ସୁରକ୍ଷାକର୍ମୀ ନିୟୋଜିତ ଥିଲେ ଏବଂ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ ହେଇଥିଲା, ତା ସତ୍ତ୍ୱେ ବି ଏଇ ଘଟଣା କାହିଁକି ଘଟିଲା ସେଟା ମହାପ୍ରଭୁ ଜଗନ୍ନାଥଙ୍କୁ ଜଣା, ଏ କଥା କହିଲେ। ତାକୁ ନେଇକି ମଧ୍ୟ ଚର୍ଚ୍ଚା ହଉଛି କି ଯଦି ଡିଜି ନିଜର ଅସମର୍ଥତା ଏବଂ ନିଜର ଅସମର୍ଥତା ଦେଖେଇବେ କି କାହିଁକି ଏ ଘଟଣା ଘଟିଗଲା, ତେଣୁ ନିହାତି ଭାବରେ ଏଇଟାକୁ ମାନେ ଲୋକ ମଧ୍ୟ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ଏ କଥାକୁ ନେଇକି। ଏବଂ ଆଉ ଗୋଟେ କଥା ହଉଛି କି କୋଉଠି ନା କୋଉଠି ଡିଜି ଜଣାଇବା ପାଇଁ ଚାହୁଁଛନ୍ତି କି ଏଇ ଯୋଉ ହତ୍ୟା ଆଜି ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଆଜି ଯେହେତୁ ଅଭିଯୁକ୍ତ ଗୋପାଳ କୃଷ୍ଣଙ୍କର ରିମାଣ୍ଡ ଅବଧି ମଧ୍ୟ ସରୁଛି, ତେଣୁ ତାକୁ ଆଜି କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ କେବଳ କୋର୍ଟରେ ପ୍ରଡ୍ୟୁସ କରାଯିବନି, ତାକୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆଣିବା ପାଇଁ ମଧ୍ୟ ଯୋଜନା ଚାଲିଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆଣିବା ପରେ ତାକୁ ଆହୁରି କୁଆଡ଼େ ଥର ଏକ୍ଜାମିନେସନ କରାଯିବ। ଏବଂ ଆଉ ଗୋଟେ ପଟେ କହି ରଖିବା ପାଇଁ ଚାହିଁବି କି ସେଣ୍ଟ୍ରାଲ ଫୋରେନ୍ସିକ ଲ୍ୟାବ୍, କାଲି ଡିଜି କହୁଥିଲେ ଗୃହ ମନ୍ତ୍ରାଳୟ ସହିତ ସେ କଥା ହେଇଛନ୍ତି ଏବଂ ସମସ୍ତ ପ୍ରକାର ସହଯୋଗ ସେ ଦେବେ ବୋଲି କହୁଥିଲେ। ତେଣୁ ସିଏସ୍ଏଫ୍ ସେଣ୍ଟ୍ରାଲ ଫୋରେନ୍ସିକ ଲ୍ୟାବ୍ର ଏକ୍ସପର୍ଟ ଆସି ଗୋଟେ ଟିମ୍ ଆସି ପହଞ୍ଚିଛି, ଯେଉଁମାନେ ଗୋପାଳ କୃଷ୍ଣଙ୍କୁ ଏକ୍ଜାମିନ କରିବେ। ଲେଡ୍ ଭଏସ ଆନାଲିସିସ୍ ଟେଷ୍ଟ ହେବ, ଫିଜିକାଲ ସାଇକୋ ଆନାଲିସିସ୍ ମଧ୍ୟ ତାର କରାଯିବ। ଏଇ ଦୁଇଟା ମଧ୍ୟ କରାଯିବା ପାଇଁ ଯୋଜନା ମଧ୍ୟ ରଖିଛି। ଏବଂ ଆଉ ଗୋଟେ କଥା ହେଲା, ଗତକାଲି ଯୋଉ ଡାଏରୀ ମିଳିଥିଲା ଏବଂ ଯୋଉ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଡକୁମେଣ୍ଟ ଆଉ କିଛି ମିଳିଛି ଅଧିକ, ତାକୁ ମଧ୍ୟ ତର୍ଜମା କରାଯାଉଛି। ଏ ଡାଏରୀରେ କିଛି ଅଛି କି, ଏ କାଗଜ ଗୁଡାକରେ କିଛି ହିଣ୍ଟସ ବା କ୍ଲୁ କିଛି ଦେଇଛନ୍ତି କି, ସେଟା ମଧ୍ୟ ତର୍ଜମା କରାଯିବ। ଏବଂ କୁହାଯାଉଛି ସେଟା ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ମାନଙ୍କୁ ମଧ୍ୟ ପଠାଯାଇପାରେ, କାଳେ ଯୋଉ ପାଇଖାନା ଟାଙ୍କିରୁ ଯୋଉ କାଗଜ ମିଳିଛି ଏବଂ ଏଇ ଯୋଉ କାଗଜ ସହିତ ଲେଖା ସହିତ ହୁଏତ ମେଳ କରାଯାଇପାରେ, ସେଥିପାଇଁ ମଧ୍ୟ କଲେକ୍ଟ କରାଯାଇଥାଇପାରେ, ଏଇଟା ବି ହେଇପାରେ। ଏବଂ ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଯୋଉ ଏଏସ୍ଆଇ ଧରା ପଡ଼ିଛି ଏବଂ ନିଜେ କନଫେସ୍ କରୁଛି କି ମୁଁ ହତ୍ୟା କରିଛି, କଥା ହଉଛି ସେ ଜଣେ ପୁଲିସ ଅଫିସର ଏବଂ ସିଏ ପ୍ରମାଣ ସୁରାଗ ଏ ସମ୍ପର୍କରେ ସବୁ କିଛି ସେ ଅବଗତ ଜାଣିଛନ୍ତି। କଣ କହିଲେ ସେ ଫସିବେ, କଣ କୋଉଠି ଚୁପ୍ ରଖିଲେ ସେ ବଞ୍ଚିବେ, ସେଟା ଭଲ ଭାବରେ ତାଙ୍କୁ ଜଣା। ତେଣୁ ଗୋପାଳ ଏଇ 6 ଦିନ ଭିତରେ ପୁଲିସକୁ ଗୋଲ ଗୋଲ ବୁଲଉନି ତ, ଏଇଟା ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହେଉଛି।